କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁରଠାରେ ତ୍ରିନାଥ ଠାକୁରଙ୍କ ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠାର ଶେଷ ଦିନରେ ନୂତନ ବିଗ୍ରହ ପ୍ରତିଷ୍ଠା ପରେ ଘଣ୍ଟ କୀର୍ତ୍ତନ ସହିତ ନଗର ପରିକ୍ରମା କରାଯାଇ ମନ୍ଦିର ଭିତରେ ସ୍ଥାପନ କରାଯାଇଥିଲା। ଦୀର୍ଘ 5 ଦିନ ହେଲା ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଆସୁଥିଲା। ଉକ୍ତ ଉତ୍ସବରେ ବହୁ ଭଗବତ ପ୍ରେମୀ ତଥା ଭକ୍ତ, ଗ୍ରାମବାସୀ, ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ମନୋରଞ୍ଜନ ବିଶି, ସମ୍ପାଦକ ଧବଳେଶ୍ୱର ଠେଲା, କୋଷାଧ୍ୟକ୍ଷ ତ୍ରିଲୋଚନ ଶତପଥୀ, ଗାଁ ଗୌନ୍ତିଆ ପ୍ରଦୀପ ଘଡ଼େଇ, ବନ ଦଳେଇ, ତରୁଣ ଦାସ, ମାଧବ ଦଣ୍ଡସେନା, ଗୌତମ ଦଣ୍ଡସେନା, କୃପାସିନ୍ଧୁ ସାହୁ, ଫକୀର ପ୍ରଧାନୀ, ବବ୍ରୁ ଘଡ଼େଇ, ପୂଜା କମିଟିର ସମସ୍ତ ସଦସ୍ୟ, ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀମାନେ ଏହି ଭବ୍ୟ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରୁଥିଲେ। ଉକ୍ତ ପ୍ରତିଷ୍ଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଥିଲେ ତଥା ବ୍ଲକ ବିଜେଡ଼ି ସଭାପତି ହିମାଦ୍ରି ପେସନିଆ, ଶିବାଜୀ ମାଝୀ, ଚନ୍ଦ୍ରଧ୍ୱଜ ପେସନିଆ, ବ୍ଲକ ଚେୟାର ପର୍ସନ ଶ୍ରୀମତୀ କମଳା ପାତ୍ର, ଭୁବନେଶ୍ୱର ପାତ୍ର ଏବଂ ଅନ୍ୟମାନେ। ଯେତେବେଳେ ଆମେ ସଭାପତିଙ୍କ ପ୍ରତିକ୍ରିୟା ନେଇଥିଲୁ, ସିଏ ବହୁତ ଭାବବିହ୍ୱଳ ହୋଇ ପଡ଼ିଥିଲେ। ତାଙ୍କ ଆଖିରୁ ଆନନ୍ଦ ଅଶ୍ରୁ ବାହାରି ପଡ଼ିଥିଲା। କର୍ତ୍ତା ମନୋରଞ୍ଜନ ବିଶି ଏବଂ ତାଙ୍କ ପତ୍ନୀ ତଥା ବିଘ୍ନରାଜ ସାହୁ ଏବଂ ତାଙ୍କ ପତ୍ନୀ ଏହି ଭବ୍ୟ ପ୍ରତିଷ୍ଠା ଉତ୍ସବରେ ତାଙ୍କର ତନ, ମନ, ଧନ ଦେଇ ପୂଜାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ହଜାର ହଜାର ଭକ୍ତ ଅନ୍ନପ୍ରସାଦ ଗ୍ରହଣ କରିଥିଲେ। ଅତି ଭାଗବତମୟ ପରିବେଶରେ ଏହି ଭବ୍ୟ ପ୍ରତିଷ୍ଠା ସମାପନ ହୋଇଥିଲା। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ବିଘ୍ନରାଜ ସାହୁ। ଲମ୍ବାଧରା। ଆଉ ମନ୍ଦିରର ସମସ୍ତଙ୍କର ସହଯୋଗରେ ଆମର ପ୍ରତିଷ୍ଠା ଆଜି ଶେଷ ହେବାକୁ ଯାଉଛି। ଦୀର୍ଘ 16 ତାରିଖରୁ ଆଜି 20 ତାରିଖ ପୂର୍ଣ୍ଣାହୁତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ନଗର ପରିକ୍ରମା ଶେଷ ହେଲା। ଆଉ ଭଗବାନଙ୍କର ଆଶୀର୍ବାଦ ଦେଇ ଆମେମାନେ ସମସ୍ତେ ମିଶି, ଆମର ସଭାପତି, ମୋ ଛୋଟ ଭାଇ ପ୍ଲସ୍ ଆମର କମିଟି ବୃନ୍ଦ ମିଶିକିରି ଆମେ ସବୁ ଏକଜୁଟ ହେଇ ଏଇ କମିଟିଟା ଅଳ୍ପ ସ୍ୱଳ୍ପ ଇଏରେ ଆମେ କାମ କରୁଛୁ।
ଆଚ୍ଛା, ଏଇ ଯୋଉ ମା ଠାକୁରଙ୍କର ପର୍ବ ହେଲା, ଆପଣଙ୍କର ସହଯୋଗ କ'ଣ ରହିଲା?
ସମସ୍ତଙ୍କର ସହଯୋଗ। ଏଇଠି କୌଣସି ଲୋକ ମୋର ବୋଲି କେହି କହିପାରିବ ନାହିଁ।
ତଥାପି ଆପଣଙ୍କର?
ଆମ ଭାଇ, ଆମେ ପ୍ରତିଷ୍ଠାତା କର୍ତ୍ତା ଏମିତି ଆଉ।
ହଉ, ଧନ୍ୟବାଦ। ଆପଣଙ୍କ ପରିଚୟ ସାର୍?
ଆଜ୍ଞା?
ଆପଣଙ୍କ ପରିଚୟ ଆଜ୍ଞା?
ମନୋରଞ୍ଜନ ବିଶି, ତ୍ରିନାଥ ମନ୍ଦିର ପୂଜା କମିଟି ସଭାପତି।
ଆଚ୍ଛା, ଏ ଯୋଉ 5 ଦିନ ହେଲା ଠାକୁରଙ୍କ କାମ ହେଲା, ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆମ 16 ତାରିଖରୁ କଳସ ଯାତ୍ରା ଆରମ୍ଭ ହେଇଥିଲା ଆଉ ଆଜି 20 ତାରିଖରେ ସମାପନ ହେଲା। ଆଉ ଆଜି ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା ହେଇ ମନ୍ଦିରରେ ଆମେ ପ୍ରବେଶ କରାଇଲୁ ଭଗବାନଙ୍କୁ। ଆମର ବହୁତ ପ୍ରତିଷ୍ଠା ପରେ ଆଜି ସତ ଘଟିଛି। ଆଉ ମୁଁ କିଛି କହିପାରୁନି, ବହୁତ ଇମୋସନାଲ ହେଇଯାଉଛି। ଭଗବାନଙ୍କୁ ଏତିକି କହୁଛି, କ୍ଷମା ମାଗୁଛି। ଯଦି ତା ପାଖରେ ଯଦି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା ମାଗୁଛି। ଆଉ କିଛି କହିପାରିବି ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ ସାର୍?
ମୁଁ କୈଳାସ ଚନ୍ଦ୍ର ଦାସ, ମୋର ବାସସ୍ଥାନ ବିଶ୍ୱନାଥପୁର।
ଆଜ୍ଞା, ଏଇ ଯେଉଁ ମା ପ୍ରଭୁଙ୍କର 4 ଦିନ ହେଲା ପର୍ବ ଚାଲିଛି, ଏଇ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଅତି ଶୃଙ୍ଖଳାଗତ ଭାବେ ଆନନ୍ଦର ସହିତ 5 ଦିନ ବ୍ୟାପୀ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା କର୍ମ ଚାଲିଛି। ଏବେ ଅଳ୍ପ ସମୟ ପରେ ଆମର ପ୍ରଭୁ ସିଂହାସନ ରୋହଣ କରିବେ। ତତ୍ସଙ୍ଗେ ସଙ୍ଗେ ଆଜି ପୂର୍ଣ୍ଣାହୁତି, ପ୍ରାସନ ମାର୍ଜନ ଇତ୍ୟାଦି କର୍ମ ହେବ। କୀର୍ତ୍ତନ ମଣ୍ଡଳୀ, ଭଜନ ମଣ୍ଡଳୀ ସମସ୍ତଙ୍କ ଉପସ୍ଥିତ ଅଛନ୍ତି।
ଏଇ ଅବସରରେ ଆପଣ ଅଞ୍ଚଳବାସୀ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏଇ ବାର୍ତ୍ତା ଦେବି ମୁଁ ଯେ ସଂଗଠନ ବା ଏକତା, ଏହା ହିଁ ବଡ଼ କଥା। ଯଦ୍ୱାରା କି ଦୀର୍ଘ ଦିନ ପରେ ଏ ହେଉଛି 50 ବର୍ଷର ଅନୁଷ୍ଠାନ। 50 ବର୍ଷର ଅନୁଷ୍ଠାନ ସୁସୁପ୍ତ ହୋଇକରି ଥିଲା। ଏବେ ଅଧୁନା ଯୁବଶକ୍ତିଙ୍କ ଦ୍ୱାରା ଏ ମନ୍ଦିର ତିଆରି, ମୂର୍ତ୍ତି ଆସିବା, ପ୍ରତିଷ୍ଠା ହେବା, 5 ଦିନ ଧରି ଯଜ୍ଞ କରିବା, ଏମାନଙ୍କ ଦ୍ୱାରା ସଂଗଠିତ ହେଇଛି। ବହୁତ ଶାନ୍ତି ଲାଗୁଛି। ବହୁତ ଶାନ୍ତିରେ, ଖୁସିରେ, ଆନନ୍ଦରେ ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଚ୍ଛା, ଧନ୍ୟବାଦ ସାର୍।